ବେବି, ଆମର ନୂଆ ବେବି ଆସି ସାରିଲା ପରେ ମୁଁ ଭିଡ଼ିଓ କରିବି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି ମୁଁ ଟିକିଲି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଘରେ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖୁଛି। ତ ଦେଖନ୍ତୁ, ନାନୀ ଏଇଠି ଆମର ଧାନ ସବୁ କଟା ହେଇକି ନିଏ ଅଣା ହେଇଛି, ଆଉ କିଛି ପିଟା ହେଇଛି, ଆଉ ସେଗୁଡ଼ାକୁ ଏବେ ପୁଞ୍ଜି ଦିଆହେବ। ଏପଟେ ତ ଗାଦି କୁହନ୍ତି, ଆପଣ ସେପଟେ କ'ଣ କୁହନ୍ତି? ଆଉ ବାପଘର ଆଡ଼େ ମୋର ପୁଞ୍ଜି ଦିଆ ହୁଏ କୁହନ୍ତି। ଆପଣମାନେ କେମିତି କ'ଣ କୁହନ୍ତି କମେଣ୍ଟ କରିକି କହିବେ। ଆଉ ବହୁତ ଦିନ ପରେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି। ଭିଡ଼ିଓ କାହିଁକି ଆସିନଥିଲା ବହୁତ ଜଲ୍ଦି ଆପଣମାନେ ଜାଣିବେ। ଆଉ ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ। ଆକ୍ଚୁଆଲି ମୋ ଦେହ ଭଲ ନଥିଲା, କ'ଣ ହେଇଥିଲା ଆପଣମାନେ ଜାଣିବେ ସମସ୍ତେ। ତ ଦେଖନ୍ତୁ, ଏତିକି ଆମର ଗାଦି ଦିଆ ହେଇଛନ୍ତି, ଗାଦି ଦିଆହେଇଛି, ଗାଦି ଦିଆହେଇଛି। ଏବେ ଆମେ ଟିକେ କାମରେ ସାହାଯ୍ୟ କରିଦେଉଛେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ଗାଦି ଦିଆହେଇଛି, ଏଇଗୁଡ଼ା ସବୁ ପିଟା ହେଇଛି ଧାନ। ଆଉ ଏଇଠି ଯେତିକି ହେଇ ଏବେ ଦିଆହେବ, ନାନୀ ସେଠି କାମ କରୁଛନ୍ତି, ଓହ୍ଲାଉଛନ୍ତି। ଏଇଗୁଡ଼ା ଧାନ ଅଛି, ଏଇଗୁଡ଼ା ଦିଆହେଇନି। ଏବେ ତା ଉପରେ, ଆହାରି ଉପରେ ହିଁ ଗାଦିଟା ଦିଆହେବ। ଆମର ତ ବେଶୀ ଚାଷ ହେଇନଥିଲା, କମ୍ ଚାଷ ହେଇଥିଲା, ଆପଣମାନଙ୍କୁ ତ ଦେଖେଇ ନଥିଲି। ଆଉ ଏବେ ଧାନ ହଣା ହେଇସାରିଲା ପରେ ଦେଖାଉଛି। ଦେଖନ୍ତୁ, ଏଇଗୁଡ଼ା ପିଟା ହେଇନି, ଆଉ ଏଇଗୁଡ଼ା ସବୁ ପିଟା ହେଇଛି, ଗାଦି ଦିଆହେଇଛି। ତ ଚାଲନ୍ତୁ କାମ ଆରମ୍ଭ କରିଦେବା। ଆମର ତ ଛୋଟ ଜାଗା, ଏଇ ଜାଗାରେ କରାହେବା କଥା, କରାହେଲା ନାହିଁ କାହିଁକି ଆପଣମାନଙ୍କୁ ମୁଁ କହିବି ସବୁ କଥା ଆଜି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ତ ଦେଖେଇଲି। ଆଉ ଆମର କାହିଁକି ମାନେ ହେଉଛି କ'ଣ କହୁଥିଲି, ଅଧା ପିଟା ହେଇଛି, ଅଧା ପିଟା ହେଇନାହିଁ, ମୁଁ ଆପଣମାନଙ୍କୁ କହିବି ଟିକେ। ଆକ୍ଚୁଆଲି ମାନେ ବହୁତ ଜଲ୍ଦି କାମ ହେଉଛି, ସବୁ ପିଟା ହେଇନି ଏଇଥିପାଇଁ। ଆଉ ରବିବାର ଦିନ ଆମର ଶାଗ ଖିଆ, ଯେଉଁଟାକି ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିନଥିଲି। ମୋର ଏବେ 8 ମନ୍ଥ ଚାଲିଛି, ଆଉ ସେଇଥିପାଇଁ ସଣ୍ଡେ ବେଳକୁ ମାନେ ଆଉ କେଇଟା ଦିନ ପରେ 9 ମନ୍ଥ ଚାଲିବ। ସେଇଥିପାଇଁ ହେଉଛି ଆମର ଅଧା ପିଠା ହେଇଛି, ଅଧା ପିଠା ହେଇନି। ଘର କାମ ସବୁ ଅଛି। ଟିକେ ଏପଟ କହିବି, ଆପଣମାନେ ସମସ୍ତେ ଆସିବେ ମୋର ମିଠା ଖିଆକୁ, ଆଉ ବହୁତ ସାରା ମୋ ଛୁଆକୁ ହେଉଛି ଆଶୀର୍ବାଦ କରନ୍ତୁ। ମୁଁ ଏଇଥିପାଇଁ ହିଁ ମୋର ମାନେ ଭିଡ଼ିଓ କରିନଥିଲି, ଆଉ ସେଦିନ ବି ଆଉ କଣ୍ଟିନ୍ୟୁ କରିବି, କିନ୍ତୁ ଏବେ ନୁହେଁ। ବେବି, ଆମର ନୂଆ ବେବି ଆସି ସାରିଲା ପରେ ମୁଁ ଭିଡ଼ିଓ କରିବି। ଆଉ ଦେଖନ୍ତୁ, ଆମର ବାଡ଼ି ଟିକେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେହେତୁ ଦେଖେଇ ନଥିଲି। ଦେଖନ୍ତୁ ଗେଣ୍ଡୁ ଫୁଲ କେତେ ଫୁଟୁଛି, କେତେ ସୁନ୍ଦର। ଆଉ ଏଗୁଡ଼ା ସବୁ ଶାଗ ଫାଗ ଲଗା ହେଇଛି। ଧଣିଆ ଆମର ଫୁଲ ହେଇଗଲାଣି। ତ ଦେଖନ୍ତୁ, ଧଣିଆ ଆମର ଫୁଲ ହେଇଯାଇଛି, ପାଳଙ୍ଗ ଆମର ପୋକ ଖାଇଲାଣି। ଆଉ ପିଆଜ ଗଛ ଲଗା ହେଇଛି, ଲଙ୍କା, ଟମାଟୋ ଗଛ ସବୁ ଅଛି ବାଡ଼ି ଭିତରେ। ଆମେ ବାଡ଼ି ବାହାରୁ ଭିଡ଼ିଓ କରୁଛୁ। ତ ଆପଣମାନଙ୍କୁ ମୁଁ ମୋର ଖୁସି ଖବରଟା ଜଣେଇଦେଲି। ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆଉ ଭଲରେ ଭଲରେ ଆମର ନୂଆ ବେବି ନୂଆ ବର୍ଷରେ ଭଲରେ ଭଲରେ ଆସିଯାଉ। ତାପରେ ଆମେ 2 ଜଣ ମିଶିକି ଭିଡ଼ିଓ କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଏ ପୁଣି ଆରମ୍ଭ କରିଦେଇଛନ୍ତି ତାଙ୍କର କାମ। ମୁଁ କହିଲି ଟିକେ ଭିଡ଼ିଓ କରିଦିଏ ବହୁତ ଦିନ ପରେ, ଆଉ ସେଇଥିପାଇଁ। ଆଉ ଏଇଠି ଆମର ହେଲା, ଆପଣମାନେ ତ ଜାଣିଛନ୍ତି, ଆମର ଛୋଟ ଜାଗା ଏଇଠି ହେଇଥାନ୍ତା, ଯେହେତୁ ବନ୍ଧୁବାସ ସବୁ ଲୋକ ବାକ ଆସିବେ, ଆଉ ଜାଗା ସେମିତି ନାହିଁ, ସେଥିପାଇଁ ଆମେ ପଛପଟକୁ ଏଇଟା କଲୁ। ତ ଦେଖନ୍ତୁ, ନହେଲେ ଏଇ ଜାଗାରେ ହେଇଥାନ୍ତା, ଏଇ ଜାଗାରେ ଟିକେ ଫାଙ୍କା ଅଛି। ଆଉ ନାନୀ ବି କାମରେ ଲାଗିଛନ୍ତି, ଇଏ କରୁଛନ୍ତି। ହେଁ।
ଜରିଗୁଡ଼ା ହବ ନା, ଚିରିଯିବ ତ। ତମ ଭାଇକି କହୁଛୁ। ତ ଦେଖନ୍ତୁ, ଆମର ବତକ ଏଇଠି ପାଣିରେ। ତ ଚାଲନ୍ତୁ, ଆମେ କାମ କରିବା। କାମ ସାରିଲା ପରେ ଆପଣମାନଙ୍କୁ ମୁଁ ପୁଣି ଦେଖେଇବି କେଇଠି କ'ଣ ହେଉଛି, ନା କ'ଣ କହୁଛ?